ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ଗ୍ରାମ ପଞ୍ଚାୟତର MV 80 number ଗାଁରେ ଶ୍ମଶାନକୁ ନେଇ ଗୋଷ୍ଠୀ ବିବାଦ ଲାଗି ରହିଛି, ଯାହାଫଳରେ ଲୋକମାନେ ମୃତଦେହକୁ କାନ୍ଧରେ ବୋହି ଧାନ ବିଲ ଭିତରେ ଶ୍ମଶାନକୁ ଆସିଥିବା ଭଳି ଅଭାବନୀୟ ଚିତ୍ର ଏବେ ସରକାରୀ ଯୋଜନାର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଛି। ସୂଚନାଯୋଗ୍ୟ, ଏହି ଗାଁରେ କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ଶ୍ମଶାନ ଥିବାବେଳେ ହରିଜନମାନେ କିନ୍ତୁ ସରକାରୀ ଯୋଜନାରୁ ଏଠି ବଞ୍ଚିତ ଅଛନ୍ତି। ହରିଜନ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଧାନ ବିଲ ମଧ୍ୟରେ ବୋହି ନେଉଥିବାର ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି, ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତା'ର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି। ଏହା ବିଷୟରେ ଆମେ ତହସିଲଦାର, ଥାନା, ପଞ୍ଚାୟତ ବହୁତ ଜାଗାରେ ଆମେ ଆପ୍ଲିକେସନ୍ ଦେଇଛୁ, ଦାବି କରିଛୁ, ତଥାପି ଏହାର ପଦକ୍ଷେପ କେହି ନେଇ ପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଯେ ଏହା ବିଷୟରେ କିଛି ଆଲୋଚନା କରି ଆମର ଏଇ ଜିନିଷଟାକୁ ଆମକୁ ଗ୍ରହଣ ଯୋଗାଇ ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ।
2010 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଆଜକୁ 10 ବର୍ଷ ହେବ, MV 80 ଗ୍ରାମର ଲେବର କଲୋନୀ ବନ୍ଦଗୁଡ଼ା ଗ୍ରାମବାସୀଙ୍କର ଶ୍ମଶାନ ଜାଗା ଜମିକୁ ମଙ୍ଗଳା ଖଲାବି, ତାପସ ବୈରାଗୀ ସେମାନେ ଜବରଦଖଲ କରି ରୀତିମତ ଚାଷ କରି ଆସୁଛନ୍ତି। ଶବ ନେବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ଷା ଦିନ ଆଜିକାଲି ପାଣି ଜଳଘେରା ମଧ୍ୟ ଦେଇକରି ପ୍ରବେଶ କରି ଶବ ବୋହି ନେଇକରି ସବୁ ସତ୍କାର କରୁଥିଲେ ମଧ୍ୟ ସେମାନେ ଆସି ବିରୁଦ୍ଧାଚରଣ କରୁଅଛନ୍ତି। ଏହି ଶ୍ମଶାନ ଜାଗାର ଅଧିକାର ନିମନ୍ତେ ମାନନୀୟ ଓଡ଼ିଶା ମାନବ ଅଧିକାର କମିଶନଙ୍କ ନିକଟରେ ମଧ୍ୟ ଦରଖାସ୍ତ ପ୍ରେରଣ କରାଗଲା। ତତ୍ସଙ୍ଗେ ସଙ୍ଗେ ରେଭିନ୍ୟୁ ବିଭାଗୀୟ ସେକ୍ରେଟାରୀ ମହୋଦୟ, ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆବେଦନ ଦରଖାସ୍ତ ପ୍ରେରଣ କରାଗଲା। ତହିଁ ଉପରେ ମାଲକାନଗିରି ଉପଜିଲ୍ଲାପାଳ ADM ମହୋଦୟ ତହସିଲଦାର ମୋଟୁଙ୍କୁ ଅର୍ଡ଼ର କଲେ ଯେ ଅତି ଶୀଘ୍ର ତୁମେ ସେ ଜାଗା ଜମି ଡିମାର୍କେସନ୍ କରିଦେବ ଏବଂ ତାରବାଡ଼ ଉଠାଇଦେବ ଏବଂ ଚାଷ ବନ୍ଦ କରିବ ବୋଲି ନିର୍ଦ୍ଦେଶ ଦେଲେ। କିନ୍ତୁ ଏଥିରୁ ଜଣାଯାଉଛି ଯେ ତହସିଲଦାର ମୋଟୁ ମହୋଦୟ ଏବଂ ତାଣ୍ଡାବାଇ ପଞ୍ଚାୟତ ଲୁଗେଲ ଲଛିପେଟା ମୌଜାର RI ମହୋଦୟ ଏଥିରେ ଖେଳ ଖେଳୁଛନ୍ତି ଏବଂ ସେ ଚାଷୀମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ତାଙ୍କର ପରାମର୍ଶ, ତାଙ୍କର ଦାୟିତ୍ୱ, ତାଙ୍କର ନିର୍ଦ୍ଦେଶ ଅନୁସାରେ ତାପସ ବୈରାଗୀ ଆଉ ମଙ୍ଗଳା ଖଳା ବି ଜାଗା ଜମି ଛାଡ଼ିବାରେ ସେମାନେ ଇଚ୍ଛୁକ ନୁହନ୍ତି ଏବଂ ତାର ବାଡ଼ ବି ଉଠାଉନାହାନ୍ତି। ଯେହେତୁ ଅନେକ ଦରଖାସ୍ତ ପ୍ରେରଣ କରାଗଲା, ଆଜି ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମମାନଙ୍କର ଓଡ଼ିଆମାନଙ୍କର ମୌଳିକ ଅଧିକାରକୁ ସେମାନେ ହଡ଼ପ କରିନେଉଅଛନ୍ତି ଏବଂ ଶ୍ମଶାନ ଜାଗା ଜମିକୁ ମଧ୍ୟ ହଡ଼ପ କରି ନେଉଛନ୍ତି। ଏଥିପ୍ରତି ମୁଁ ବିଶେଷ ଅନୁରୋଧ କରୁଛି। ଏଥିରେ ମୁଖ୍ୟ ନାୟକ ହେଉଛନ୍ତି ତହସିଲଦାର ମହୋଦୟ ମୋଟୁ ଏବଂ ଲଛିପେଟା ମୌଜାର RI କବି RI ବାବୁ। ଏମାନଙ୍କର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମୁଁ ବହୁତ ଉପକୃତ ହେବି। ଯେହେତୁ ଏମାନେ ପ୍ରକୃତରେ ମୌଳିକ ଅଧିକାର ହରଣ କରି ଆମମାନଙ୍କର ସର୍ବ ଅଧିକାରକୁ ଏଇ ଦୁଇ ଜଣ ହଡ଼ପ କରୁଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଗତ ମାସରେ ଦରଖାସ୍ତ ପ୍ରେରଣ କରାଯାଇଅଛି।
ଆମର ଶ୍ମଶାନ ପାଇଁ ଆମେ ଲାଗିଛୁ ସାର୍। ଆଜିକୁ 60-70 ବର୍ଷ ହେଇଗଲା, ହେଲେ ଶ୍ମଶାନ ଆମେ ପାଇବୁ ବୋଲିକିରି କଲେକ୍ଟର ପାଖରେ, DSB ପାଖରେ, SB ପାଖରେ, ମନ୍ତ୍ରୀ ପାଖରେ, ଆଉ ଥାନାଦାର ପାଖରେ, ତାପରେ ତହସିଲଦାର ପାଖରେ, ତାପରେ ସବୁ କିଛି ଜାଗାରେ ଆମେ ସବୁ ଆପ୍ଲିକେସନ୍ ଦେଇକିରି ସାର୍ ଏବେ ପର୍ଯ୍ୟନ୍ତ ଆମେ ଜଗିକିରି ଅଛୁ। କେଉଁଟା ଆମକୁ ନିୟଂସା କରୁନାହାନ୍ତି ନା ସେ ଜାଗା ଆମକୁ ଛାଡ଼ୁନାହାନ୍ତି। ମଙ୍ଗାଳି ଖରବ ମାନେ ଖୋଲବା ଆଉ ତାପରେ ତାପସ ବୈରାଗୀ, ଏ ଦୁଇ ଜଣ କିଛି ଛାଡ଼ୁନାହାନ୍ତି। ଆଉ ସବୁବେଳେ ଆମର ସାଙ୍ଗରେ ଗଣ୍ଡଗୋଳ ସୃଷ୍ଟି ବଦେଇକିରି ସବୁବେଳେ। କାଲି ଗୋଟେ ଲାଶ ମରିଗଲେ, ତାଙ୍କୁ ନେବା ବେଲେ ଆମର ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇକିରି ଖାବଡ଼ା ହେଇକିରି ସବୁ ଆମେ ତାକୁ ପୁତି ମାନେ ଜଲେଇକିରି ଆମେ ଆସିଲୁ।
MV 80 ଓ ବନ୍ଧୁଗୋଡ଼ା ମଧ୍ୟରେ ବିବାଦ ଦେଖାଯାଉଛି, କାରଣ ଦୀର୍ଘ 40 ବର୍ଷ ହେବ ଏମାନେ ବନ୍ଧୁଗୋଡ଼ାଠାରୁ ଅଳ୍ପ ବାଟରେ ଥିବା ଏକ ସ୍ଥାନରେ ଶବ ସତ୍କାର କରି ଆସୁଛନ୍ତି। କିନ୍ତୁ MV 80ର ତାପସ ବୈରାଗୀ ଓ ମଙ୍ଗଳା ଖୁରାମୀ ଏହି ଦୁଇ ଜଣ ବ୍ୟକ୍ତି ଏହି ଜାଗାକୁ ମାଡ଼ି ବସି ଚାଷବାସ କରୁଥିବା ଅଭିଯୋଗ ଆଣିଛନ୍ତି ନିରୀହ ଆଦିବାସୀ ବନ୍ଧୁଗୁଡ଼ା ଗ୍ରାମବାସୀ। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କଲେ ମଧ୍ୟ କେହି ବି ଏଥିପ୍ରତି ଧ୍ୟାନ ଦେଉନଥିବା କଥା କହିଛନ୍ତି ଗ୍ରାମବାସୀମାନେ। ତେବେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ଏଠାକାର ଗ୍ରାମବାସୀମାନେ। ତେବେ ଯଥାଶୀଘ୍ର ଯଦି ପ୍ରଶାସନ ଏହାର ସ୍ଥାୟୀ ପଦକ୍ଷେପ ନ ନିଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।